ହେଇଗଲାଣି ଗାଇସ୍ ଫ୍ରି ଫାୟାର ଖେଳ। ଆରେ, ଏଠି ଲାଇନରେ କାହିଁ ଠିଆ ହେଇଛେ?
ଚେକ୍ ହଉଛି ଭାଇ କା।
ରିଟର୍ନ ଟାଇମ୍ ଗାଇସ୍, ଚାଲ ଗିଫ୍ଟ କଲେଜ ପଳେଇବା।
ଗାଇସ୍, ଏ ବସ୍ରେ ଓହ୍ଲେଇ ପଳେଇ ଆସୁଛୁ ଆମ ଡେଷ୍ଟିନେସନକୁ। Hello guys, welcome to our another vlog. ଆମେ ଆଜି ଯାଉଛୁ ଷ୍ଟଡି ଟୁରରେ। ଆଜି ଆମେ 4 ନମ୍ବର ବସ୍ରେ ଯିବୁ ଆଉ ଆମ ବସ୍ର ପାଇଲଟ ହେଉଛନ୍ତି ପ୍ରକାଶ ଭାଇ। ପ୍ରକାଶ ଭାଇକି ଦେଖିପାରୁଥିବେ, ସେ ହେଉଛନ୍ତି ପ୍ରକାଶ ଭାଇ। ଆଉ ଇଏ ଆମକୁ ସବୁବେଳେ ଆଣୁ।
ଅର୍ପିତା କୁମାରୀ ନାୟକ, ନିଖିଲ ପ୍ରଧାନ।
ତମେ ଗଲେ କ'ଣ ମାନେ ଖାଇବାର ତମର ପ୍ଲାନିଂ?
ଚିନ୍ମୟ ପ୍ରଧାନ।
ବିରିୟାନୀ ଟିକେ ନହେଲେ ହବନି।
ସଞ୍ଜୟ ବେହେରା।
ଯେହେତୁ ଆମେ ଯାଉଛୁ ଆଜି। ଆମର ଏକ ନମ୍ବର ଫଟୋଗ୍ରାଫର ମିଷ୍ଟର ନିଖିଲ। ଗାଇସ୍, ଯାହା ହେଇଯାଉ, ବଏସ୍ ମାନେ ଆଡ଼ଜଷ୍ଟ କରିବା ଜାଣିଛନ୍ତି। ଦେଖିପାରୁଥିବେ, ଗୋଟେ ସିଟ୍ରେ ତିନି ଜଣ। ଇଏ ହେଉଛି ଭାଇଚାରା ଅନ୍ ଟପ୍।
ଭାଇଚାରା ଅନ୍ ଟପ୍।
ଆପଣଙ୍କ ବିଷୟରେ କିଛି କୁହନ୍ତୁ। ପରବର୍ତ୍ତୀ ବସ୍ ଷ୍ଟପ୍ ଖଣ୍ଡଗିରି। ସଞ୍ଜୟ, ଆମେ ବି କୁଆଡ଼େ ଯାଉଛେ? କୁଆଡ଼େ ଯାଉଛେ ଆମେ? ତାଙ୍କର ଷ୍ଟାର୍ଟ ହେଇଗଲାଣି ଗାଇସ୍ ଫ୍ରି ଫାୟାର ଖେଳ। ଗାଇସ୍, ଯେହେତୁ ଆମ କଲେଜରେ ଏତେ ଦିନ ପରେ ଗୋଟେ ଷ୍ଟଡି ଟୁର୍ ଆରେଞ୍ଜ ହେଇଛି, ତ ଆମ ପିଲାମାନେ କେତେ ଏକ୍ସାଇଟେଡ୍ ତା ପାଇଁ ଟିକେ ପଚାରିଦେବା। ସଞ୍ଜୟ, ତମେ କେତେ ଏକ୍ସାଇଟେଡ୍? ଟିକେ ଆଉ ତମେ ତ
ସବୁଦିନ ରାସ୍ତାରେ।
ତୁ
ମୁଁ ଜମା।
କାହିଁକି?
ଘର ପାଖରେ, ମୋରି ଘର ପାଖରେ।
ଆଚ୍ଛା, ଘର ହେଉଛି ଇନଫୋସିଟି ପାଖରେ, ଆମେ ସେଇଠି ଯାଉଛୁ। ମାନେ ତା ଘରଠୁ ଟୋଟାଲ କିଲୋମିଟର ଦୂର।
ମୋ ଜେଜ ଯାଏ ଆଗରୁ 20 ବର୍ଷ 30 ବର୍ଷ ତଳେ, ଯୋଉଠିକି ଏବେ ଆମେ ବୁଲିବାକୁ ଯାଉଛୁ, ଏଠି ଧାନ ଗଛ ଥିଲା।
ଧନ୍ୟବାଦ।
ଧାନ ଗଛ, ଧାନ ଚାଷ ହୁଏ।
ଆଚ୍ଛା, ତମେ କେତେ ଏକ୍ସାଇଟେଡ୍ ଅଛ କଲେଜରେ ନେଇ ନେଉଛନ୍ତି ବୁଲିବାକୁ ଆଜି ଆମକୁ?
ତ ବହୁତ ଅଛୁ, କଲେଜ ଫାର୍ଷ୍ଟ ଟାଇମ୍ ପାଇଁ ନଉଛି।
ହଁ ସଞ୍ଜୟ, ଚନ୍ଦକା ରାସ୍ତାଟା ତମର ତାହେଲେ ରେଗୁଲାର ରାସ୍ତା। ଏବେ ତାହେଲେ ତମେ ବସ୍ ଭିତରେ ଯାଉଛ, ବାଲି ଗୋଡ଼ି ମାଟି ସବୁ କହୁଥିବେ ସଞ୍ଜୟ ବସ୍ ଭିତରେ ଲୁଚିକି ଯାଉଛି ବୋଲି ନା? ଆଉ କିଏ କିଏ ଚିହ୍ନିଥିବେ ତମେ ଟିକେ କହିଦିଅ।
ଆଉ ଏଇ ଯୋଉ ସାଇଡରେ ହାଣ୍ଡିଆ ବି।
ଭଲ ଭାବେ ଜିନିଷ।
ହଁ, ଖରାବେଳେ ମାରିଦେବା କଥା, ସବୁବେଳେ ଖରାବେଳେ କ୍ଲାସ୍ ବନ୍ଦ କରି ପଳଉଛ। ହେଲେ ବସ୍ରେ କାହିଁ last seat? Why? What's the reason?
Reason is because when I come the bus, the seat has already filled up, so I sit in last.
Okay. Guys, ଏ ବସ୍ରେ ଓହ୍ଲେଇ ପଳେଇ ଆସୁଛୁ ଆମ ଡେଷ୍ଟିନେସନକୁ। ଆମ ଡେଷ୍ଟିନେସନ ହେଉଛି ଏଇଟା। ସଞ୍ଜୟ, ଖରା ହେଉଛି, ଥଣ୍ଡା ଟିକେ ପିଇନି କି? ହଁ, ପିଇବା। ଆରେ, ଏଠି ଲାଇନରେ କାହିଁ ଠିଆ ହେଇଛେ?
ଚେକ୍ ହଉଛି ଭାଇ କା।
I card check କରି ସାରିଛନ୍ତି।
I love CTTC.
ଆଉ ତାହେଲେ I love GIFT କିଏ କହିବ?
I love GIFT. ଆମେ ଗିଫ୍ଟ ପିଲା, କିନ୍ତୁ I love CTTC କହିବୁ।
କାହିଁକି ନା ଏଠିକି ଆସୁଛୁ ଗୋଟେ ଦିନ ପାଇଁ।
ଆସୁ ଏଠି ଭିଜିଟ୍ କରିବା ପାଇଁ, ଗୋଟେ ଦିନ ପାଇଁ ଆସୁ, ସେଥିଲାଗି କ୍ୟାମେରା।
ଆରେ ବା, ମ୍ୟାମ୍ କହିଲେ ଆମକୁ ଲାଇନରେ ଠିଆ ହେବାକୁ।
ଲାଇନ୍ ନେଇ ଖାଇବାକୁ ଯାଉଛୁ ଆମେ।
ଖାଇବାକୁ?
ଖାଇବା ପାଇଁ ଯାଉନୁ।
ଦେଖିବାକୁ ଯାଉଛୁ।
ଶିଖିବା ପାଇଁ କିଛି ନୂଆ ଜିନିଷ।
ହ୍ୟାଲୋ ଗାଇସ୍, ଦେଖନ୍ତୁ ପିଲାମାନେ ସବୁ ଏଣ୍ଟ୍ରି କରୁଛନ୍ତି ହଲ୍କୁ, କନଫରେନ୍ସ ହଲ୍କୁ।
ଆରେ, ଏତେ ବାଟ ଆମେ ଆସିଲେ, ଆମକୁ ଏସିରେ ବସିଛନ୍ତି, ଭୋକ ହଉନି ତମମାନଙ୍କୁ?
ହଉଛି।
ଖାଇବା ନା ନାଇଁ?
ଖଣ୍ଡଗିରି।
ତ ଗାଇସ୍, ଏବେ ସେମାନଙ୍କ ଯିବା ଟାଇମ୍ ହେଲା, ସେମାନେ ଗଲେ ଫାଷ୍ଟ, ଆମେ ଖାଲି ବସିଛୁ। ଆମେ ବସିଛୁ, ତାପରେ ଆମେ ଯିବା। ଆଉ ତ ଗାଇସ୍, ଏବେ ଆମେ ଯିବୁ, ଆମ ଯିବା ଟାଇମ୍ ହେଇଗଲା। ପିଲାମାନେ ସବୁ ଆମର ଆସୁନି।
Am I dressed well? Yes.
ଆମ ଟୋକା ସବୁ ରେଡ଼ି, ମୁଁ ବି ରେଡ଼ି, ଚାଲ ଯିବା।
ଦେଖନ୍ତୁ, ଆପଣ ଦେଖନ୍ତୁ ଏସବୁ ଏ ମେକାନିକାଲ ପିଲାଙ୍କ ପାଇଁ।
ହୁଁ, ତୋର ତ କମ୍ପ୍ୟୁଟର ସାଇନ୍ସ।
ଆମର ସିଏସସି, ଆମର ଜୀବନ ବର୍ବାଦ।
ଆଉ ମୋର ସିଭିଲ।
ବର୍ବାଦ।
ଗାଇସ୍, ଆମେ ଚଢ଼ି ଚଢ଼ି ଯାଉଛୁ ଉପରକୁ।
ପିଲାମାନେ ସବୁ ପଢ଼ୁଛନ୍ତି ନା। ଗାଇସ୍, ଭିତରେ ଥିଲୁ ଭଲ ଲାଗୁଥିଲା, ବାହାରକୁ ଆସିଲୁ ଗରମ ଲାଗିଲା। ତୋତେ ଗରମ ହଉନି?
ବହୁତ ଗରମ।
କେ ଥଣ୍ଡା ପାଣି ଟିକେ ପିଇ ଦିଅ ହେଇ।
ज़्यादा टाइम है नहीं, मैं दूसरे जो इंटरनेशनल गेस्ट को थोड़ा अटेंड कर रही हूँ स्टिल। और क्या है सर, आप लेकर जाना वहाँ।
ତ ଗାଇସ୍, କିଛିଟା ଇଣ୍ଟରନ୍ୟାସନାଲ ଗେଷ୍ଟ ଆସିଥିଲେ। ସେମାନଙ୍କ ଭିତରୁ ଯେହେତୁ ଜଣେ ମୋଟି ସ୍ତ୍ରୀ ଲୋକଟେ ଥିଲେ, ଆମ ସାଙ୍ଗମାନେ ସବୁ କହୁଛନ୍ତି ସେ ସଞ୍ଜୟ ପେପର।
ତ ଗାଇସ୍, ଆମର ଏବେ ରୋବୋଟିକ୍ସ ଆଉ 3D printing ଲ୍ୟାବ୍କୁ ଆମେ ସବୁ ଯାଇସାରିଛୁ ଆଉ ସେଠି ସବୁ ଆମେ ସବୁ ଦେଖିସାରିଲୁ। ଏବେ ଲାଷ୍ଟ ଖାଲି ଆମେ ଯିବା IoT lab.
Last.
Last sir କହିଲେ ବା। ସେଟା ହିଁ ଲାଷ୍ଟ, ସେଠି ଯାଇକି ଟିକେ ଦେଖିଦେବା। ଏଇଟା ହେଉଛି IoT lab.
Industrial visit ନୁହଁ, ପିକନିକ୍ ଏଟା ଆମର।
ଆମେ ଏବେ ଯିବା ଖାଇବାକୁ। କ'ଣ ଖାଇବୁ?
ଖାଇବା ହାଲକା କିରି ଜଷ୍ଟ ଟିକେ ଓଡ଼ିଆ ଖାଦ୍ୟ ପଖାଳ ଟିକେ ବାଢ଼ା।
ଆଉ ବହୁତ ୱେଟ୍ କଲା ପରେ ସେକେଣ୍ଡ ଗ୍ରୁପ୍ ବି ପଳେଇ ଆସିଛନ୍ତି।
70 କିଲୋମିଟର।
ବିଟେକ୍ କେହି କରିବନି କାହିଁ? ଇଏ କହିଥିଲେ ସେଦିନ ବିଟେକ୍ କରିବନି କେହି, କାହିଁକି ନା ବିଟେକ୍ ଯେତେବେଳେ ସେ ଜଏନ୍ ହେଇଥିଲା ସେ ଏଇଭଳିଆ ଦେଖାଯାଉଥିଲା, ବଟ୍ ଏବେ ଆମ ସଞ୍ଜୟ ଏଇଭଳିଆ ଦେଖାଯାଉଛି। କୁଆଡ଼େ ହେଲା ଆମ ସଞ୍ଜୟ? ମାନେ ସଞ୍ଜୟ ପାଇଁ
ଆଗେ ଆଗେ ବଳିଆ, ପଛେ ପଛେ କାଳିଆ।
ଆମର ଏବେ କ'ଣ ଚାଲିଛି?
ଆମର ଏବେ ଫଟୋ ସେସନ ଚାଲିଛି, ଆପଣ ଦେଖିପାରୁଥିବେ।
ହଁ।
ଆହେ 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 ଆହେ।
ତ ଏଇଟା କ'ଣ ଏବେ ରିଟର୍ନ ଟାଇମ୍ ନା?
ରିଟର୍ନ ଟାଇମ୍ ଗାଇସ୍, ଚାଲ ଗିଫ୍ଟ କଲେଜ ପଳେଇବା।
ପୁଣି ଥରେ ଗିଫ୍ଟ। ମ୍ୟାମ୍ କହିଲି ମ୍ୟାମ୍ ଟିକେ ଖାଇକି ଯିବୁ। ମ୍ୟାମ୍ କହୁଛନ୍ତି ନାଇଁ, ଆମକୁ କଲେଜରୁ ଅର୍ଡ଼ର ହେଇଛି, ତମମାନେ ଡାଇରେକ୍ଟ ବସ୍ରେ ବସିବ ଆଉ ବସ୍ଟା ଡାଇରେକ୍ଟ ଯାଇକି ରହିବ ଗିଫ୍ଟ ଅଟୋନମସ୍ରେ। ତ ଆମେ କ'ଣ କରିବୁ କିଛି ବୁଝା ପଡ଼ୁନି। ଗାଇସ୍, ମୋ ପାଇଁ ଆମ ରାହୁଲ ଆଣିଥିଲା ଥଣ୍ଡା। ଓହୋ, ଖରାରେ ଥଣ୍ଡା ପିଇ ସାରିଲା ପରେ ଦେହରେ ଜୀବନ ପଶିଲା ଭଳିଆ ଲାଗୁଛି। ସଞ୍ଜୟ, ପିଇଲ ତମେ ତ। ଏବେ ସଞ୍ଜୟ, ଆମର ନେକ୍ସଟ ପ୍ଲାନିଂ କ'ଣ? ଡାଇରେକ୍ଟ ଗିଫ୍ଟରେ ଓହ୍ଲେଇବା ନା? ତାପରେ ତମେ ତମ ବ୍ୟାଟେରୀ ସ୍କୁଟି ଧରିକି ପୁଣି ଥରେ କଟକ ଆସିବ। ଖରାରେ ବହୁତ ଯେଉଁ ଟେନସନ୍। କେମିତି ସବୁ ଷ୍ଟଡି ଟୁଟା ଲାଗିଲା କି ରେ?
ବଢିଆ।
ହଁ।
ୱାଣ୍ଡରଫୁଲ।
ତତେ?
ଭାଇମାନେ, ବ୍ଲଗ ସରିଲା। ଏବେ ଆପଣ ସବୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
ହୋପ୍ ଗାଇସ୍, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।